Friends, welcome to Sai Prasad Vlogs. ଆଜି ଆମେ ଦେଖିବା 2022 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବେ ପୂରଣ କରିବା। ଆପଣ ଦେଖିପାରୁଛନ୍ତି, ଏଠି ଚିଠି ଅଛି, General Administration and Public Grievance, SC Department, 31/12/2022ରେ ଚିଠି ହେଇଛି ଏବଂ ସେଇ ଚିଠିରେ ଲେଖା ହେଇଛି ଯେ submission of annual property statement for the year 2022 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31/1/2023। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ଆପଣମାନେ ଯେକୌଣସି ଗୋଟିଏ ବ୍ରାଉଜର ଖୋଲନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ HRMS Odisha ଏବଂ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। ତତ୍ପରେ ପର୍ସନାଲ ଲଗଇନ୍ ପାଖରେ କ୍ଲିକ୍ କରନ୍ତୁ ଏବଂ ଏଇଠାରେ ଆପଣଙ୍କର ୟୁଜର ଆଇଡି ଏବଂ ଏଇଠି ପାସୱାର୍ଡ ଏବଂ ଏଠାରେ ଆପଣଙ୍କର ଏ କ୍ୟାପଚା ଦେଇ ଲଗଇନ୍ କରନ୍ତୁ। ବର୍ତ୍ତମାନ ମୋର ଲଗଇନ୍ ହେଇସାରିଛି। ଏଠାରେ ଆପଣ ରାଇଟ୍ ସାଇଡ୍ ଗଲେ ଏଠି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଶୋ କରୁଛି। ଏଠାରେ ଆପଣଙ୍କର କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଏଠାରେ ଆପଣଙ୍କର ଯେଉଁ ଯେଉଁ ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିଛନ୍ତି, ସେଇ ପ୍ରପର୍ଟି ଷ୍ଟେଟମେଣ୍ଟ ଶୋ କରୁଛି। ବର୍ତ୍ତମାନ ଆମେ ଏଇ ତଳ ଟାବକୁ ଯାଇ ଆଡ୍ ନ୍ୟୁ ପାଖରେ କ୍ଲିକ୍ କରିବା ଏବଂ ଏଠାରେ ଫାଇନାନ୍ସିଆଲ ଇୟର, କେଉଁ ଫାଇନାନ୍ସିଆଲ ଇୟର ତାହା ଚୁଜ୍ କରିବା। ଏଠାରେ 2022 ଆସିଯିବ ଏବଂ ଏଠି ଆପଣ ସ୍କେଲ ପେ, ଆପଣ ଯାହା ସ୍କେଲ ପେ ଥିବ ତା ଆପଣ ଏଇଠି ଲେଖିଦେବେ। ଏଠାରେ ଆପଣ ଅଟୋମେଟିକ ବେସିକ ପେ ଆସିଯିବ। ଫ୍ରମ୍ ଆପଣ ଲେଖିବେ, ଫ୍ରମ୍ଟା ହେଉଛି ଆପଣଙ୍କର 1 ଜାନୁଆରୀ 2022 ଏବଂ ଟୁ 31 ଡିସେମ୍ବର 2022। ସବମିଶନ ଯଦି ଆପଣ କପି କରିବାକୁ ଚାହୁଁଛନ୍ତି, ଏଇଠୁ ଆପଣଙ୍କର କପି କରିପାରିବେ 1920ରୁ। ମୁଁ ପ୍ରଥମେ ଆପଣ ଯଦି ଟୋଟାଲ ନୂଆରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଡିଟ୍ ନ୍ୟୁ ପାଖରେ କ୍ଲିକ୍ କରନ୍ତୁ। ଫାଇନାନ୍ସିଆଲ ଇୟର 2022 କ୍ଲିକ୍ କରନ୍ତୁ। ଆପଣ ବେସିକ ପେ ଆପଣ ଦିଅନ୍ତୁ। ଏ ବେସିକ ପେ ଆପଣଙ୍କ ପେ ସ୍ଲିପରେ ବି ଜଣା ପଡ଼ିଯିବ। ତାପରେ ଫ୍ରମ୍ 1 ଜାନୁଆରୀ 2022 ଦିଅନ୍ତୁ ଏବଂ ଟୁ 31 ଡିସେମ୍ବର 2022 ଦିଅନ୍ତୁ। ତତ୍ପରେ ଆପଣ ଏଠାରେ କ୍ଲିକ୍ କଲେ 2022 ପାଇଁ ନ୍ୟୁ ଫର୍ମ କ୍ରିଏଟ୍ ହେଇଯିବ ଏବଂ ଏଠାରେ କ୍ଲିକ୍ କରି ଆପଣ ଏଡିଟ୍ ଭ୍ୟୁ ପାଖକୁ ଯାଆନ୍ତୁ। ନ୍ୟୁ ପ୍ରପର୍ଟି ଷ୍ଟେଟମେଣ୍ଟ ପାଖରେ କ୍ଲିକ୍ କରନ୍ତୁ ଏବଂ ଇଏ ଆପଣ ଆସିଗଲା ଇମୁଭେବଲ ପ୍ରପର୍ଟି, ଯେଉଁ ପ୍ରପର୍ଟି କି ମୁଭେବଲ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଘର, ଜମି। ସେ ପ୍ରପର୍ଟିକୁ କ୍ଲିକ୍ କରିବେ। ଏଟା ଆପଣ ସେ ପ୍ରପର୍ଟି କେଉଁଠାରେ ଅବସ୍ଥିତ ତାହା ଲେଖିବେ। ମୁଁ ଲେଖିଦେଲି ହାଉସ୍ is located in. ମୁଁ ଏଠାରେ ଲେଖିଦେଲି କେଉଁଠାରେ ଅଛି। ତତ୍ପରେ ଏରିଆ ଲେଖିବେ, ଆପଣଙ୍କ ଘର କେତେ ସ୍କୋୟାର ଫୁଟର। ତତ୍ପରେ ନେଚର ଅଫ ଲ୍ୟାଣ୍ଡ ଲେଖିବେ ଏବଂ ତାହାର ଭ୍ୟାଲୁ ଲେଖିବେ ଏବଂ ଏଇ ଘରଟି କାହା ନାଁରେ ଅଛି ତାହା ଦେବେ। ପେଟର୍ନାଲ, ବେନାମିଦାର, other relations, dependent, child, wife, self, daughter or son, husband, nil or joint property. Paternal ଦେଇଦେଲି, ଯେହେତୁ ମୋ ବାପାଙ୍କ ନାଁରେ ଅଛି। Date of acquisition of disposal, ଏଇଟା ଯଦି ଆପଣଙ୍କର କେଉଁ ଡେଟ୍ରେ ଆପଣ ପାଇଛନ୍ତି ତାହା ଲେଖିବେ, ଯଦି ନୂଆରେ କିଣିଥିବେ କିମ୍ବା ଆପଣଙ୍କ ନାଁରେ ଅଛି। Manner of acquisition of the disposal, ଆପଣ କିଣିଛନ୍ତି ନା ଲିଜ୍ ରଖିଛନ୍ତି ନା ଆପଣ କିଏ ଦାନ କରିଛି, ତାହେଲେ ମଧ୍ୟ ଏଇଠି ଆପଣ ଲେଖିବେ ଏବଂ ରିମାର୍କ ଲେଖିବେ। ତତ୍ପରେ ସେଭ୍ କରିବେ। ଯଦି ଆପଣଙ୍କ ଜମି ଅଛି, ତାହେଲେ ଏଠାକୁ ଯିବେ, ଲ୍ୟାଣ୍ଡ ଲେଖିବେ ଏବଂ ସେ ଲ୍ୟାଣ୍ଡ କେଉଁଠାରେ ଅଛି ଏଠାରେ ଦର୍ଶେଇବେ ଏବଂ ସେଇ ଲ୍ୟାଣ୍ଡର ଆକାର କେତେ ତା ଏଠାରେ ଦର୍ଶେଇବେ। ଆପଣ ସ୍କୋୟାର ମିଟର ନା ହେକ୍ଟର ନା ଡେସିମାଲ ଅଛି ଲେଖିଦେବେ। ନେଚର ଅଫ ଲ୍ୟାଣ୍ଡ ଜଳସେଚିତ ନା ବିନା ଜଳସେଚିତ ଏଠାରେ ଲେଖିବେ। ତାପରେ ଆପଣ ତାର ଭ୍ୟାଲୁ ଲେଖିବେ ଏବଂ ସେଇ ଜମି କା ନାଁରେ ଅଛି ତାହା ଲେଖିବେ ଏବଂ ସେଇ ଜମି କେବେ ଆପଣଙ୍କୁ ବା ଆପଣ କେବେ ପାଇଥିଲେ ବା ଆପଣ ନାମରେ ହେଇଥିଲା ତାହା ଲେଖିବେ। ସେଟା କେଉଁ ହିସାବରେ ଆପଣ ପାଇଛନ୍ତି ଏଟା ଲେଖିବେ। ତାପରେ ସେଭ୍ କରିବେ। ସେଇଭଳି ମୁଭେବଲ ପ୍ରପର୍ଟି, ଆପଣଙ୍କର ନ୍ୟୁ ପ୍ରପର୍ଟି ପାଇଁ କ୍ଲିକ୍ କରିବେ। ଡିସ୍କ୍ରିପସନ ଅଫ ଆଇଟମ ଏଠାରେ ଅଛି, cash, bank balance, credit, insurance policy, shares, debenture or others. ଆପଣ କ୍ୟାସ୍ କ'ଣ ଅଛି ଲେଖିବେ, ବ୍ୟାଙ୍କ ବାଲାନ୍ସ ଲେଖିବେ। ଯଦି ବ୍ୟାଙ୍କ ବାଲାନ୍ସ ଅଛି, ସେଟା ଆପଣ କେଉଁଠାରେ ଅଛି ଲେଖିବେ। ମୁଁ ଲେଖିଦେଲି ଏବଂ ଭ୍ୟାଲୁ କେତେ ଅଛି ଲେଖିବେ ଏଇଠି। ଯଦି ଲୋନ୍ ଆମାଉଣ୍ଟ, ଆପଣ ଯଦି କାହାକୁ ଲୋନ୍ ଦେଇଛନ୍ତି ତାହା ଲେଖିବେ, ନତୁବା ଏଇଟା ଲେଖିବେ ନାହିଁ। ଆପଣ ଏଇଟା କାହା ନାଁରେ ଅଛି ତାହା ଲେଖିବେ। ଆପଣ ଯଦି ସେଲ୍ଫ ନାଁରେ ଅଛି, ତାହେଲେ ସେଲ୍ଫ କରିଦେବେ ଏବଂ ଏଇଟା କେବେଠାରୁ ଆପଣ ଖାତା ଖୋଲିଛନ୍ତି ସେଭ୍ କରିଦେବେ। ତାପରେ ଆଉ ଥରେ ଆପଣଙ୍କ ଆଉ ଏକାଧିକ ମୁଭେବଲ ପ୍ରପର୍ଟି ଆଡ୍ କରିବା ପାଇଁ ଆପଣ ନ୍ୟୁ ପ୍ରପର୍ଟି ପାଇଁ କ୍ଲିକ୍ କରିବେ। ଏ ଡିସପ୍ଲେ ଆସିଯିବ ଏବଂ ଏଠାରେ ଅଦର ମୁଭେବଲ କ'ଣ, ଅଦର ମୁଭେବଲ ମୁଁ ଲେଖିଛି ମୋଟର ସାଇକେଲ, ତା ଭ୍ୟାଲୁ କେତେ ଅଛି ବର୍ତ୍ତମାନ ଏବଂ କାହା ନାମରେ ଅଛି, ନିଶ୍ଚୟ ଆପଣ ନାମରେ ଥିବ ଏବଂ ଏଇ ଗାଡି ଆପଣ କିଣିଛନ୍ତି ନା ଆପଣ କିଏ ଦେଇଛନ୍ତି। ଏଠି ଯଦି ଆପଣ କୌଣସି ରିମାର୍କ ଲେଖିବାକୁ ଚାହାନ୍ତି ଲେଖିବେ, ନଥବା ସେଭ୍ କରିଦେବେ। ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣ ଗୋଟିଏ ପରେ ଗୋଟିଏ ଏଇଭଳି ଭାବେ ମୁଭେବୁଲ ଇମୁଭେବୁଲ ପ୍ରପର୍ଟି ଆଡ୍ କରିବେ ଏବଂ ତତ୍ପରେ ଏଇଠାରେ ଆପଣଙ୍କର କ୍ଲିକ୍ କରି ଭ୍ୟୁ ଦେଖିବେ। ଏଇ ଭ୍ୟୁକୁ ଆପଣ ଭଲ ଭାବେ ଦେଖିବେ। ମୁଁ ଯେଉଁ ଯେଉଁ ଫିଲ୍ଡ ଭରି କରିଛି ତା ଏଠାରେ ଡିସପ୍ଲେ ହେଉଛି। ଲ୍ୟାଣ୍ଡ ଅର୍ ନିଲ୍, ଏଠାରେ ଆପଣଙ୍କର ହାଉସ୍ ଡିସପ୍ଲେ କରୁଛି। ଇମୁଭେବୁଲ ପ୍ରପର୍ଟି କ୍ୟାସ୍ ଏଠାରେ ଡିସପ୍ଲେ କରୁଛି ଏବଂ ଏଠାରେ ମୋଟର ସାଇକେଲ ମୁଭେବୁଲରେ ଶୋ କରୁଛି। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଡାଟା ଠିକ୍ ଅଛି, ତାହେଲେ ଏଇଠାରେ ଆପଣ କ୍ଲିକ୍ କରି ଏଡିଟ୍ ଭ୍ୟୁ ପାଖକୁ ଯାଇ ଫାଇନାଲ ସବମିଶନ କରିଦେବେ। ଆପଣ ମନେ ରଖନ୍ତୁ, ଥରେ ଫାଇନାଲ ସବମିଶନ ହେଇଗଲା ପରେ ଆଉ ଆପଣ କୌଣସି ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ସବମିଟ୍ କଲା ପୂର୍ବରୁ ଆପଣ ଭରିଦେବା ଡାଟାକୁ ଭଲ ଭାବେ ଦେଖି ନିଅନ୍ତୁ। ମୁଁ 2021 ଡାଟାକୁ କପି କରି ସବମିଟ୍ କରିବି, ସେଥିପାଇଁ ମୁଁ ଡିଲିଟ୍ କରିଦେଲି। ମୁଁ ବର୍ତ୍ତମାନ 2021 ଡାଟା କପି କରି ଫର୍ମ ସବମିଟେଡ୍ କରିବି। ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଇନଫର୍ମେସନ, ଏଠାରେ ଆପଣଙ୍କର 2022 ଦେବେ। ଆପଣଙ୍କର ପେ ସ୍କେଲ ଦେଇଦେବେ। ଏଠାରେ ଫ୍ରମ୍ 1 ଜାନୁଆରୀ 2022 ଦେଇଦେବେ ଏବଂ ସେଇଭଳି ଟୁରେ 31 ଡିସେମ୍ବର 2022 ଦେବେ। ଏଠାରେ ଆପଣ କପି ଫ୍ରମ୍, ଯେଉଁ ମସିହାରେ କପି କରିବାକୁ ଚାହୁଁଛନ୍ତି ତାହା କପି କରିବେ। ମୁଁ 2021 କପି କରୁଛି ଏବଂ ଓକେ କଲି। ଏଠାରେ ଲେଖା ହେଲା ସକ୍ସେସଫୁଲି ସେଭ୍ଡ, 2021ର ଡାଟା ସକ୍ସେସଫୁଲ ସେଭ୍। ଆପଣମାନେ ଏଠାରେ ଦେଖିପାରୁଛନ୍ତି ଯେ 2022 ପାଇଁ 2021 ଡାଟା କପି ହେଇ ପଳେଇ ଆସିଲା ଏବଂ ମୁଁ ଏଠାରେ କ୍ଲିକ୍ କରି ଏଡିଟ୍ ଭ୍ୟୁକୁ ଗଲି ଏବଂ ମୁଁ ଯାହା ଯାହା ଏଡିଟ୍ କରିବାକୁ ଚାହୁଁଛି ସେଠାରେ କ୍ଲିକ୍ କରି ଏଡିଟ୍ ପ୍ରପର୍ଟି ପାଖେ ମାରି ଯେଉଁ ପ୍ରପର୍ଟି ଏଡିଟ୍ କରିବା ପାଇଁ ଚାହୁଁଛି ତା ଉପରେ କ୍ଲିକ୍ କରି ଏଡିଟ୍ ପ୍ରପର୍ଟି ପାଖେ କ୍ଲିକ୍ କଲେ ଶୋ କରିବ। ଆପଣ ଆବଶ୍ୟକ ଫିଲ୍ଡକୁ ଏଡିଟ୍ କରି ସେଭ୍ କରିଦେବେ ଏବଂ ଶେଷରେ ଆପଣଙ୍କ ଏଇଠି କ୍ଲିକ୍ କରି ଭ୍ୟୁ ଦେଖିପାରିବେ। ଯଦି ଆପଣ ଆଉ କୌଣସି ଏଡିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁଣି ଏଠାରେ କ୍ଲିକ୍ କରି ଏଡିଟ୍ ଭ୍ୟୁକୁ ଯିବେ। ଯେଉଁ ଫିଲ୍ଡ ଏଡିଟ୍ କରିବାକୁ ଚାହୁଁଛନ୍ତି ସେଇ ଫିଲ୍ଡ ଚେଞ୍ଜ କରିବେ ଏବଂ ଫାଇନାଲ ସବମିଟ୍ କରିଦେବେ। ବର୍ତ୍ତମାନ ମୁଁ ଫାଇନାଲ ସବମିଟ୍ କରିଦେଉଛି। "Are you sure to submit?" ଥରେ ସବମିଟ୍ କଲା ପରେ ଆଉ ଆପଣଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ଏଡିଟ୍ ହେବ ନାହିଁ। ସେଥିଯୋଗୁଁ ଆପଣ ସବମିଟ୍ କଲା ପୂର୍ବରୁ ଭଲ ଭାବେ ଦେଖିନିଅନ୍ତୁ। ୟେସ୍, ଆପଣ ଦେଖିବେ ଯେ ବର୍ତ୍ତମାନ ମୋ ପ୍ରପର୍ଟି ଷ୍ଟେଟମେଣ୍ଟ 2022 ସବମିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ଯେ କିଭଳି ଭାବେ 2021ର ପ୍ରପର୍ଟି ଷ୍ଟେଟମେଣ୍ଟ କପି କରି 2022 ପାଇଁ ସହଜରେ ଆମେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ ଯେ କିଭଳି 2021 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ କପି କରି 2022ରେ ପ୍ରପର୍ଟି ଷ୍ଟେଟମେଣ୍ଟ ସହଜରେ ଭରି କରିପାରିବା, ନତୁବା ନୂଆରେ କ୍ରିଏଟ୍ କରିବି ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିପାରିବା। ଆପଣମାନେ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର।